ପାକିସ୍ତାନ ଖେଳାଳିଙ୍କ ଚାଞ୍ଚଲ୍ୟକର ଖୁଲାସା। ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ କରିଛି ବଲ ଟ୍ୟାମ୍ପରିଂ। ଓଭାଲରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଟିମ୍ ଇଣ୍ଡିଆ ବିପଦରେ ପଡ଼ିଛି। ତେବେ ଏହି ମ୍ୟାଚରେ ଅଷ୍ଟ୍ରେଲିଆର ବୋଲର ବଲ ଟ୍ୟାମ୍ପରିଂ କରିଥିବା ପାକିସ୍ତାନର ପୂର୍ବତନ ଖେଳାଳି ବାସିତ ଅଲି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। ମ୍ୟାଚର 15ତମ ଓଭର ବେଳକୁ ବିରାଟ କୋହଲି ଓ ଚେତେଶ୍ୱର ପୂଜାରାକୁ ଆଉଟ୍ କରିବା ପାଇଁ ସେମାନେ ମୁଖ୍ୟତଃ ଏହି ରଣନୀତି ଆପଣାଇଥିଲେ। ସେ ଏ ସମ୍ପର୍କିତ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ବାସିତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ମ୍ୟାଚ୍ ଅଫିସିଆଲ, ବ୍ୟାଟ୍ସମ୍ୟାନ୍ ଏବଂ କମେଣ୍ଟେଟର କେହି ଏହି ଟ୍ୟାମ୍ପରିଂକୁ ଦେଖିପାରିନଥିଲେ। 18ତମ ଓଭରରେ ବଲ୍ ଯେତେବେଳେ ବଦଳାଗଲା, ସେତେବେଳେ ଅଷ୍ଟ୍ରେଲିଆ ଖେଳାଳିମାନେ ବଲକୁ ରିଭର୍ସ ପାଇଁ ପ୍ରସ୍ତୁତ କରୁଥିଲେ। ଭାରତୀୟ ଟିମ୍ ଫାଇନାଲରେ ପ୍ରବେଶ କରିଛି ନେଇ ବିସିସିଆଇ ଏତେ ଖୁସି ହୋଇଯାଇଛି ଯେ ସେମାନଙ୍କୁ ଆଉ କିଛି ଦେଖାଯାଉ ନାହିଁ। ବିସିସିଆଇ କିମ୍ବା ଆଇସିସି ପକ୍ଷରୁ ଏନେଇ କୌଣସି ବୟାନ ଆସିନାହିଁ।